ଏବେ ଆମେ କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଟିକେ ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚେଷ୍ଟା କର୍ମା ଆଜ୍ଞା। ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କେମିତି ଅଛି 2026?
ନରେନ୍ଦ୍ର ମୋଦିଙ୍କର ରାଶି ହେଉଛି ସିଂହ ରାଶି। ଅବଶ୍ୟ ତାଙ୍କର ସଠିକ୍ ଜାତକ ମିଳିବାଟା କଷ୍ଟକର। ଯେକୌଣସି ସେଲିବ୍ରିଟି ସଠିକ୍ ଜାତକ ଅନେକ ସମୟରେ ଦେଖାଯାଉଛି, ଅନେକ ବ୍ୟକ୍ତିଙ୍କର ଯେଉଁ ଗୋଷ୍ଠୀଟା ଗୁଡ଼ାକ ପ୍ରସ୍ତୁତ ହେଇଛି, ଯାହା ପବ୍ଲିକକୁ ଆସୁଛି, ପବ୍ଲିକ ଡୋମେନ୍ରେ ଯେଟା ଅଛି, ସେଇଟା ତାଙ୍କର ଏଜୁକେସନାଲ କ୍ୱାଲିଫିକେସନର date of birth.
ପବ୍ଲିକ ଡୋମେନରେ ଯେନ୍ଟା ଅଛି,
Actual date of birth celebrity ମାନଙ୍କର ହିଡେନ୍ ହେଇଯାଇଛି। ତେଣୁ ତା ଉପରେ ଏତେ ପ୍ରେଡ଼ିକ୍ସନ୍ କରିବାଟା ମୁସ୍କିଲ ହେଉଛି। ତଥାପି ଆପଣ ଯେତେବେଳେ ପଚାରୁଛନ୍ତି, ମୋର ଯଦି କିଛି ଜ୍ୟୋତିଷ ଜ୍ଞାନ ଅଛି, ସେଥିରେ ଉପରେ ମୁଁ କହୁଛି, ନରେନ୍ଦ୍ର ମୋଦିଙ୍କର ହେଉଛି ସିଂହ ରାଶି, ଯାହା ମାନେ ତାଙ୍କର ଆସୁଛି ହରସ୍କୋପ ବାହାରକୁ। ସେଇ ସିଂହ ରାଶି ପାଇଁ ଏଇଟା ଯେତେବେଳେ ରବି ସେଇ ସିଂହକୁ ଯିବେ, ସେ ସମୟରେ ଲଗ୍ନ ଅବସ୍ଥା ଉପରେ ଟିକେ ପ୍ରଭାବ ପଡ଼ିବ ଏବଂ ଲଗ୍ନ ପ୍ରଭାବ ପଡ଼ିବା ଫଳରେ କିଛି ହେଲ୍ଥ ଏଲିମେଣ୍ଟସ୍ ପ୍ରୋବ୍ଲେମ୍ ହେଇପାରେ ନରେନ୍ଦ୍ର ମୋଦିଙ୍କର। ଏବଂ ତାଙ୍କର ଯେଉଁ ରାଜଯୋଗ ରହିଛି, ରାଜଯୋଗକୁ ସେଇଟା ପ୍ରଭାବିତ କରିପାରିବ ନାହିଁ।
ପାରିବ ନାହିଁ?
ନାହିଁ। ତାଙ୍କର ରାଜଯୋଗ ସେ ଭଲ ରଖିବେ, ଦେଶ ସୁଶାସନ ରହିବ।
ମାନେ ପଦରେ ସେ ବଜାୟ ରହିବେ?
ବଜାୟ ନିଶ୍ଚିତ ଭାବରେ ବଜାୟ ରହିବେ। ନିଶ୍ଚିତ ଭାବରେ ବଜାୟ ରହିବେ। ତାଙ୍କର ଗୋଟେ ପ୍ରବଳ ରାଜଯୋଗ ଅଛି।
ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଦେଖାଦେବ, ବେଶୀ ବିଶେଷ ଚିନ୍ତାଜନକ?
ନାଇଁ, ବିଶେଷ ଚିନ୍ତାଜନକ ତ ବୋଲି କୁହାଯାଏ ନାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଯାହା ପ୍ରେଡ଼ିକ୍ସନରୁ ଆସୁଛି।